ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଆପଣଙ୍କର ନ୍ୟୁ ନୋଟିସ୍ ବିଷୟରେ। ସୋ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ 12 2021 ପାଇଁ ଆସିଛି, ଯେଉଁଟାକି ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ପାଇଁକି ବାହାରିଛି। ଯେମିତିକି ଆପଣଙ୍କ OAV ବାହାରିଥିଲା, ତ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆଣ୍ଡ ଏଡେଡ଼ ସ୍କୁଲରେ ଯେଉଁ ଡିଫରେଣ୍ଟ ହାୟର ଏଜୁକେସନ୍ ଯେଉଁ ଅଛି, ଯେଉଁଟାକି SC and ST development ପାଇଁକି ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ାକ ଫଙ୍କସନିଂ କରୁଛି, ତା ପାଇଁକି ଆପଣଙ୍କର ଆସିଛି ନୋଟିଫିକେସନ୍। ସୋ ବେସିକାଲି ମୁଁ ଆପଣଙ୍କୁ କହିବି ଏଠି ଆପଣଙ୍କ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରିକ୍ୱାର୍ଡ଼ ହେବ ଆଣ୍ଡ ଏକ୍ଜାମ୍ ପାଟର୍ନ କେମିତି ରହିବ। ଓକେ, ସୋ ବେସିକାଲି ଆପଣଙ୍କ ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖିପାରୁଥିବେ, this is 139 post ଆପଣଙ୍କ ବାହାରିଛି। ଆଣ୍ଡ ୟାର ଯେଉଁ ପେ ସ୍କେଲ୍ ଅଛି ଆପଣଙ୍କର level 10 of cell 1 of ORSP rule ହିସାବରେ ଅଛି 2017 ଅନୁସାରେ, ଯାହାର ପେ ବ୍ୟାଣ୍ଡ ଅଛି ଆପଣଙ୍କର 44,900। ଓକେ, ସୋ ଇଏ ଆପଣ ଲେବୁଲ୍ 10 ହିସାବରେ ଅଛି। ସୋ ବେସିକାଲି ଇଏ ଗ୍ରୁପ୍ ବି ସର୍ଭିସ୍ ଯାଉଛି। ଓକେ, ସୋ ଷ୍ଟେଟ୍ ସର୍ଭିସର ଗ୍ରୁପ୍ ବି ଆପଣଙ୍କ ଅଣ୍ଡରରେ ଜଷ୍ଟ ଜବ୍ କରିବେ। ଆଣ୍ଡ ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେମିତି PGT teacher ରହୁଛି, ତ PGT teacher ପାଇଁ ଆପଣ ଏଲିଜିବିଲିଟି ରହିବ। ତ ବେସିକାଲି ଏଠି ଆପଣ ଦେଖିପାରୁଥିବେ physics, chemistry, zoology, botany and ଆପଣଙ୍କର ମ୍ୟାଥମେଟିକ୍ସ, ଓଡ଼ିଆ ଆଣ୍ଡ ଇଂଲିଶ ପାଇଁକି ଆପଣ ଆସିଛି। ଆଣ୍ଡ ଏଠି ଆପଣ ନମ୍ବର ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ 139 ଅଛି। ଆଣ୍ଡ ଏଠି ଆପଣ ସେଗ୍ରିଗେସନ୍ ହିସାବରେ ଆପଣଙ୍କ SC, ST and OBC and PWD segregation ହେଇଯାଇଛି। ସୋ ଆପଣ ନିହାତି ଭାବରେ ୟାକୁ ଦେଖିନେବେ। ଜଷ୍ଟ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଏଇ ଯେଉଁ ଆପଣଙ୍କର ଇଏ ଦେଇଛି, ତ ବେସିକାଲି କ୍ୱାଲିଫିକେସନ୍ କ'ଣ ଅଛି? ତ କ୍ୱାଲିଫିକେସନ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବା କଥା ଯେକୌଣସି ସବଜେକ୍ଟ, that means ଯେଉଁ ସବଜେକ୍ଟରେ ଆପଣ ଜଷ୍ଟ କ୍ୱାଲିଫାଇଂ କରିବେ। That means କି ଆପଣ ଯଦି କେମିଷ୍ଟ୍ରି କରିବେ, ତାହେଲେ କେମିଷ୍ଟ୍ରିରେ, ଫିଜିକ୍ସ କଲେ ଫିଜିକ୍ସରେ ଆପଣଙ୍କ ନିହାତି ଭାବରେ କ'ଣ ଥିବା କଥା ନା ଆପଣଙ୍କ ମାଷ୍ଟର ଡିଗ୍ରୀ ଥିବା କଥା। ତା ସହିତ ଆପଣ BEd ଆପଣ କରିଥିବା କଥା। ଓକେ, ତ BEd ଆପଣ ଏକ୍ଜାମ୍ ଯଦି କରିଛନ୍ତି, ସୋ BEd ଆପଣ ନିହାତି ଭାବରେ କ୍ୱାଲିଫାଏ କରିଥିବା କଥା। ତ ଇଏ ଆପଣଙ୍କ ହେବା କଥା। ଆଣ୍ଡ ତା ସହିତ ଏଠି ଆପଣ ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର diploma or degree in the computer application। ଇଏ ଆପଣଙ୍କ ଡିଜାରେବଲ୍, ଇଏ ଏସେନ୍ସିଆଲ୍ ନୁହଁ। ଯଦି ଆପଣ ଡିପ୍ଲୋମା ଆଣ୍ଡ ଡିଗ୍ରୀ କିମ୍ବା ଆପଣ ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ, ତ ଇଏ ବି ଆପଣଙ୍କୁ ଗୋଟେ ଡିଜାରେବଲ୍ କ୍ୱାଲିଫିକେସନ୍ ରହିବ। That means କି ପ୍ରିଫରେନ୍ସ ଏମାନଙ୍କୁ ହିଁ ଦିଆଯିବ। ଯଦି ଆପଣଙ୍କ ଦୁଇ ଜଣଙ୍କୁ ଚଏସ୍ କରିବାକୁ ଅଛି, ତାହେଲେ ଆପଣ ଯଦି ସେକେଣ୍ଡ କ୍ୟାଣ୍ଡିଡେଟ୍ ଆପଣଙ୍କର ଜଷ୍ଟ ଡିପ୍ଲୋମା କିମ୍ବା ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନ୍ କରିଛି, ତାହେଲେ ଯିଏ କରିଛି, ତ ଟାଇ କେସେସରେ ଆପଣ ୟାକୁ ଚୁଜ୍ କରାଯିବ, ବଟ୍ ଏସେନ୍ସିଆଲ୍ କେସେସରେ ୟାକୁ ଚୁଜ୍ କରାଯିବ ନାହିଁ। ସୋ କନଫ୍ୟୁଜ୍ ହେବେନି କି ଆପଣଙ୍କ ଏ ସାର୍ଟିଫିକେଟ୍ ନିହାତି ଦରକାର ବୋଲି। ଓକେ, ସୋ ଏଇଟା ମ୍ୟାଣ୍ଡେଟୋରୀ ନୁହଁ, this is desirable one. Okay, so examination fee ଏସବୁ ତ ଆପଣ ଜାଣିଛନ୍ତି, OPSC ଯାହା ବି ନେଉଛି। ବଟ୍ ଏଠି ଏକ୍ଜାମିନେସନ୍ ପାଟର୍ନ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି କି ଏଠି ଆପଣଙ୍କର ଦେଖନ୍ତୁ, ଏଠି ଯାହା ବି ଏକ୍ଜାମ୍ ହେବ, ସୋ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ନିହାତି ଭାବରେ ରିଟିନ୍ ଏକ୍ଜାମିନେସନ୍, ଭାଇବା ଭଏସ୍ ଟେଷ୍ଟ ହେବ। ସୋ ବେସିକାଲି ଫାର୍ଷ୍ଟ ହେଲା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ରହୁଛି, ତ ଏଥିରେ ଆପଣଙ୍କର ଦୁଇଟା ପାର୍ଟ ଅଛି। That means first part ହେଲା ଆପଣଙ୍କର, ସୋ ପାର୍ଟ ଏ ଆପଣଙ୍କ ଯେଉଁ ରହୁଛି, କମ୍ପଲସରି ପେପର୍ ସମସ୍ତଙ୍କ ପାଇଁ ରହିବ, ଯେଉଁଥିରେ କି ଆପଣଙ୍କର general English, computer aptitudes and pedagogy and ଆପଣଙ୍କର ନେକ୍ସଟ ହେଲା ଆପଣଙ୍କର ଜେନେରାଲ ନଲେଜ। ଓକେ, ସୋ ଏତିକି ଆପଣଙ୍କର ରହିବ। ସୋ ବେସିକାଲି ଇଏ ଆପଣଙ୍କର ଯେଉଁ ରହୁଛି 50 ମାର୍କ୍ସର ରହିବ। ଦେନ୍ ଆପଣଙ୍କ 100 ମାର୍କ୍ସ ରହୁଛି। 100 ମାର୍କ୍ସ ଆପଣଙ୍କର ରହୁଛି କେଉଁଥିରେ ନା ଆପଣଙ୍କର ଯେଉଁ କନସର୍ନ ସବଜେକ୍ଟ ଅଛି, ତ କନସର୍ନ ସବଜେକ୍ଟରେ ଆପଣ 100 ମାର୍କ୍ସ ଦେବେ। ସୋ ବେସିକାଲି 100 ପ୍ଲସ୍ 50 ଆପଣଙ୍କର 150 ମାର୍କ୍ସର ଆପଣଙ୍କର ଟୋଟାଲ୍ ରିଟିନ୍ ଟେଷ୍ଟ ହେବ। ସୋ ବେସିକାଲି ଏଥିରୁ ଆପଣ ହିଁ ଯେଉଁ କଟଅଫ୍ ଆପଣଙ୍କ ଜେନେରେଟ୍ ହେବ। ଠିକ୍ ଅଛି, ତ କମ୍ପଲସରି ସବଜେକ୍ଟ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଯେଉଁ ଆପଣଙ୍କ କନସର୍ନ ସବଜେକ୍ଟ ଅଛି, ତ ସେଇଟା କେବଳ ଆପଣ ଯେଉଁ ସବଜେକ୍ଟ ଚୁଜ୍ କରୁଛନ୍ତି, ତ ସେଇ ସବଜେକ୍ଟ ନିହାତି ହେବ। ଆଣ୍ଡ ୟାର ସିଲାବସ୍ ଆପଣଙ୍କ PG degree level ରହିବ। ଓକେ, ସୋ ୟାର ଡିଟେଲ୍ ସିଲାବସ୍ ଆପଣ ନିହାତି ଭାବରେ ଦେଖିପାରିବେ। ଡିଟେଲ୍ ସିଲାବସ୍ ତ ଏମିତି କିଛି ଆପଣ ଦିଆ ହେଇନି, ବଟ୍ ନିହାତି ଭାବରେ ଯେମିତି PG ଲେବୁଲ୍ରେ ରହୁଛି ବା ଯଦି ଆପଣ OAV ଦେଖିଥିଲେ, ସୋ ବେସିକାଲି OAV କିମ୍ବା ଆପଣ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ତ ବେସିକାଲି ଏସବୁ ଆପଣ ଦେଖି ନିଅନ୍ତୁ। ଯାହା ବି ତାଙ୍କର ସିଲାବସ୍ ରହୁଛି, ସେମ୍ ସିଲାବସ୍ ହିସାବରେ ଆପଣଙ୍କର ଜଷ୍ଟ କ'ଣ ହେବ ନା କୋଶ୍ଚିନ୍ ଫର୍ମ ହେବ। ତ ନିହାତି ଭାବରେ ଆପଣଙ୍କୁ ଇଏ ହେଲ୍ପ କରିବ। ଠିକ୍ ଅଛି, ତ ଇଏ ଆପଣଙ୍କର examination pattern and other thing ଥିଲା। ମୁଁ ଭାବୁନି କି ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବ। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି ୟା ପାଇଁକି, ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଅଦର ଥିଙ୍ଗ, ଯେମିତି ଆପଣ OPSCର ଅନ୍ୟ କିଛି ଆପ୍ଲିକେସନ୍ ପକାଉଛନ୍ତି, ତ ସେମ୍ ହିଁ ଅଛି, ସେଥିରେ କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ଆଉ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତ ନିହାତି OPSCକୁ ଡାଇରେକ୍ଟଲି ଆପଣ ଜଷ୍ଟ କରିପାରିବେ। ଏଠି ଆପଣଙ୍କ ଯେଉଁ OSTET ଏମିତି କିଛି ଆପ୍ଲିକେସନ୍ ଥିବା କଥା, OSTET ଏମିତି କିଛି ଆପଣଙ୍କର ନାହିଁ। ତ ବେସିକାଲି ଆପଣ ଯଦି ତା ପାଇଁ ବି କରିନାହାନ୍ତି, ତାହେଲେ ଯେଉଁମାନେ OAV exam ଦେଇପାରିନଥିଲେ, ତ ନିହାତି ଭାବରେ ଆପଣ ଦେଇପାରିବେ। ଠିକ୍ ଅଛି, ସୋ thanks for watching.